ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତେଜ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଓ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ଫ୍ରେଣ୍ଡସ୍ ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ଗୁଡ଼ାକ ପାଇପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ବହୁତ ଗୁଡ଼ିଏ ଭିଡ଼ିଓରେ ଯାହାକି ପିଲାମାନେ କମେଣ୍ଟ କରିଥିଲେ ଯେ +3 ଏକ୍ଜାମ୍ ହେବ କି ନାହିଁ, ଆଉ ମଧ୍ୟ ବହୁତ ପିଲା କମେଣ୍ଟ କରିଥିଲେ ଯେ +3 ଏକ୍ଜାମ୍ଟିକୁ ବାତିଲ କର। ଯେହେତୁ ଫ୍ରେଣ୍ଡସ୍ ଆପଣଙ୍କ କମେଣ୍ଟ ଥିଲା ଯେ ଯୁକ୍ତ 3 ଏକ୍ଜାମ୍ ଓ କ୍ଲାସ୍କୁ ନେଇ, ତ ସେଥିପାଇଁ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ମୁଁ ନେଇକି ଆସିଛି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଦିନ ତଳେ ଯାହାକି ଗୋଟେ ଖବର ଆସିଥିଲା ଯେ ଯୁକ୍ତ 3 ପାଠପଢ଼ାକୁ ନେଇ, ତ ସିଲାବସ୍ର 40% ଅନଲାଇନ୍ ମାଧ୍ୟମରେ ପାଠପଢ଼ା ହେବ ଓ 60% ଅଫଲାଇନ୍ ମାଧ୍ୟମରେ ପାଠପଢ଼ା ହେବ। ତ ଏହି ପଦ୍ଧତିକୁ ଫ୍ରେଣ୍ଡସ୍ ଆମେ ବ୍ଲାଣ୍ଡେଡ୍ ମୋଡ଼୍ ମଧ୍ୟ କହିପାରିବା। ତ ଯୁକ୍ତ 3 ପରୀକ୍ଷା ବିଷୟରେ ଜାଣିବା ପୂର୍ବରୁ ଦେଖନ୍ତୁ ଫ୍ରେଣ୍ଡସ୍, ଦେଶରେ ଥିବା ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସିଲାବସ୍ର 40% ଅନଲାଇନ୍ ମାଧ୍ୟମରେ ପଢ଼ାଯାଇପାରିବ, ଅବଶିଷ୍ଟ 60% ଅଫଲାଇନ୍ ବା କ୍ଲାସରୁମ୍ରେ ପଢ଼ାଯିବ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ପିଲା ଆମକୁ କମେଣ୍ଟ କରିଥିଲେ ଯେ +3 ଏକ୍ଜାମ୍ଟା କ୍ୟାନସେଲ୍ ହେବ କି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ତ ସମସ୍ତେ ଭାବୁଥିବେ ଯେ ଯେହେତୁ ମେଟ୍ରିକ୍ ପରୀକ୍ଷାଟା ବାତିଲ ହୋଇସାରିଛି, ଏଭଳି ସମୟରେ ଯାହାକି ଯୁକ୍ତ 3ର ପରୀକ୍ଷାଟି ବାତିଲ ହେବ କି? ତ ଫ୍ରେଣ୍ଡସ୍ ଆପଣମାନେ ଯାହାକି ଯୁକ୍ତ 3 ଏକ୍ଜାମ୍କୁ କ୍ୟାନସେଲ୍ ହେବ ବୋଲି ପାଠପଢ଼ାକୁ ଛାଡ଼ନ୍ତୁ ନାହିଁ, କାରଣ ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମ୍ ନ ହେବାର କୌଣସି ବି ଚାନ୍ସ ନାହିଁ। ମାନେ ଯୁକ୍ତ 3ର ଏକ୍ଜାମ୍ କ୍ୟାନସେଲ୍ ହେବା ବୋଲି ଯାହାକି 50% ବି ଚାନ୍ସ ନାହିଁ। ଯେହେତୁ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ଲକଡାଉନ୍ ଚାଲିଛି, ତ ଏହି ଲକଡାଉନ୍ ଭିତରେ ଆପଣ ନିଜ ନିଜ ପଢ଼ାପଢ଼ି କରୁଥାନ୍ତୁ। ତ ଏକ୍ଜାମ୍ଟା କେଉଁ ମୋଡ଼୍ରେ ହେବ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ସ୍ଥିତି ସୁଧରିବ ତାହେଲେ ଦେଖନ୍ତୁ ଯାହାକି ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ଟା ହେବ, ଓ ଯଦି ଫ୍ରେଣ୍ଡସ୍ କରୋନା ମହାମାରୀଟି ଯାହାକି ଏମିତି ଯଦି ଲାଗି ରହିବ ତାହେଲେ ଦେଖନ୍ତୁ ଯାହାକି ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ଟା କରାଯିବ। ତ ସମ୍ବଲପୁର ୟୁନିଭର୍ସିଟି ଦେଖନ୍ତୁ ଯାହାକି ଫ୍ରେଣ୍ଡସ୍ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ଟା ଅନଲାଇନ୍ ମାଧ୍ୟମରେ କରାଯିବ ବୋଲି ନୋଟିସ୍ ଆସିଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଯୁକ୍ତ 3ର ପରୀକ୍ଷା ଗୁଡ଼ିକ ରହିଛି ତାହା କେଉଁଭଳି ଭାବରେ ହେବ ତାର ସମ୍ପୂର୍ଣ୍ଣ ଖବର ଯାହାକି ଜୁନ୍ ମାସରେ ପ୍ରକାଶ ପାଇବ, ମେ ବି ଜୁନ୍ ପ୍ରଥମ ସପ୍ତାହରେ ପ୍ରକାଶ ପାଇପାରେ। ତ ଆପଣଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଲକଡାଉନ୍ ସମୟରେ ଘରେ ବସି ପାଠପଢ଼ା କରୁଥାନ୍ତୁ। ଏହି ଥିଲା ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍ କରିଦେବେ ଓ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ତ ରହୁଛି ଫ୍ରେଣ୍ଡସ୍, ଜୟ ହିନ୍ଦ, ବନ୍ଦେ ମାତରମ୍।